40ତମ ଜିଏସ୍ଟି କାଉନସିଲ୍ ବୈଠକରେ ବ୍ୟବସାୟୀଙ୍କ ଲାଗି ଆଶ୍ୱସ୍ତିର ଖବର ଆସିଛି। ଜୁଲାଇ 2017ରୁ ଜାନୁଆରୀ 2020 ମସିହା ମଧ୍ୟରେ ଜିଏସ୍ଟି ରିଟର୍ଣ୍ଣ ଦାଖଲ କରିନଥିବା ଏବଂ ଟ୍ୟାକ୍ସ ବକେୟା ରଖିନଥିବା ବ୍ୟବସାୟୀଙ୍କୁ ଦେବାକୁ ପଡ଼ିବ ନାହିଁ ଲେଟ୍ ଫାଇନ୍। ମେ, ଜୁନ୍ ଏବଂ ଜୁଲାଇ ମାସରେ ଜମା କରିବାକୁ ଥିବା ଜିଏସ୍ଟି ଲାଗି ଡେଡଲାଇନ୍କୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଜୁଲାଇ 2017ରୁ ଜାନୁଆରୀ 2020 ମଧ୍ୟରେ ଯେଉଁ ବ୍ୟବସାୟୀ ଜିଏସ୍ଟି ଦାଖଲ କରିନଥିବେ, ସେମାନେ 1 ଜୁଲାଇରୁ ସେପ୍ଟେମ୍ବର 30 ତାରିଖ ମଧ୍ୟରେ ଜିଏସ୍ଟି ଦାଖଲ କରିବେ। କୋଭିଡ-19 ମହାମାରୀ ପୂର୍ବରୁ ଜିଏସ୍ଟି ଦାଖଲ କରିନଥିବା ବ୍ୟବସାୟୀଙ୍କୁ ଏହି ଲାଭ ମିଳିବ ଏବଂ ଜିଏସ୍ଟି କାଉନସିଲ୍ ବୈଠକ ପରେ ଏହି ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହା ସହିତ ଯେଉଁ ବ୍ୟବସାୟୀଙ୍କ ଉପରେ ଏହି ସମୟ ମଧ୍ୟରେ ଟ୍ୟାକ୍ସ ବକେୟା ରହିଛି ଏବଂ ରିଟର୍ଣ୍ଣ ଦାଖଲ ସେମାନେ କରିନାହାନ୍ତି, ସେମାନେ ମାତ୍ର 500 ଟଙ୍କା ଲେଟ୍ ଫି ଦେବେ। 5 କୋଟି ମଧ୍ୟରେ କାରବାର କରୁଥିବା ଛୋଟ ବ୍ୟବସାୟୀଙ୍କର ବକେୟା ଜିଏସ୍ଟି ଉପରେ ବାର୍ଷିକ 9% ହାରରେ ସୁଧ ଦେବେ। ପୂର୍ବରୁ ଏହି ସୁଧ ହାର ବାର୍ଷିକ 18% ଥିଲା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ 40ତମ ଜିଏସ୍ଟି କାଉନସିଲ୍ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ସହିତ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଅର୍ଥମନ୍ତ୍ରୀ ଏହି ବୈଠକରେ ଭିଡ଼ିଓ କନଫରେନ୍ସିଂରେ ଯୋଗ ଦେଇଥିଲେ।
ଲେସ୍ ଦେନ୍ 5 କ୍ରୋଡ଼ ଯାହା ଅଛନ୍ତି ଟ୍ୟାକ୍ସ ପେୟାର, ତାଙ୍କ ପାଇଁ ସମୟ ରିଲିଫ୍ ଦିଆହେଇଛି। ମାର୍ଚ୍ଚ, ଏପ୍ରିଲ, ମେ ଛାଡ଼ କରାହେଇଥିଲା ଏବଂ ଜୁନ୍ 30 ପର୍ଯ୍ୟନ୍ତ ସେମାନେ ଛାଡ଼ କରିପାରିବେ। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଇ 3 ମାସ ପାଇଁ କେବଳ 9% ତାଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।